ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ବିଶ୍ୱ ଜନସଂଖ୍ୟା ପକ୍ଷ 2018 ଉପଲକ୍ଷେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମୀନାକ୍ଷୀ ରାୟ ସଭାପତିତ୍ୱ କରିଥିଲେ। ଏହି ପକ୍ଷ ଜୁଲାଇ 11 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଶ୍ୱ ଜନସଂଖ୍ୟା 2018 ପକ୍ଷ ପାଇଁ ଜିଲ୍ଲାର 12 ଗୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଅସ୍ତ୍ରୋପଚାର କରାଯିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତି ଗ୍ରାମକୁ ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରଚାର ଗାଡ଼ି ଯାଇ ଲୋକମାନଙ୍କୁ ସଚେତନ କରିବାର ଯୋଜନା ହୋଇଛି। ପରିବାର ନିୟୋଜନ ପାଇଁ ଧାର୍ଯ୍ୟ ହୋଇଥିବା ଅସ୍ତ୍ରୋପଚାର ଶିବିରରେ ଆଶା ଓ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ପରିବାର ନିୟୋଜନର ପଦ୍ଧତି ବିଷୟରେ ଲୋକମାନଙ୍କୁ ସଚେତନ କରୁଛନ୍ତି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଥିଲେ।
ୱାର୍ଲଡ ପପୁଲେସନ୍ ଡେ ଆମର ଆରମ୍ଭ ମାନେ ପାଳନ କରାଯାଏ ବର୍ଷର ଜୁଲାଇ ମାସର 11 ତାରିଖ। ସେଇଦିନଠୁ 15 ଦିନ ଧରି ୱାର୍ଲଡ ପପୁଲେସନ୍ ଫର୍ଟନାଇଟ୍ ପାଳନ କରାଯାଏ, ଯେଉଁ ସମୟରେ ଆମେ ଲୋକଙ୍କୁ ୱାର୍ଲଡ ପପୁଲେସନ୍ର କୁପ୍ରଭାବ ବିଷୟରେ ସଚେତନ କରେଇକିରି ଫ୍ୟାମିଲି ପ୍ଲାନିଂ ଉପରେ ଅଧିକା ଗୁରୁତ୍ୱ ଦେଇକିରି ବେଶୀ ମାତ୍ରାରେ ଆମେ ବେଶୀ ସଂଖ୍ୟାରେ ଅପରେସନ୍ ବା ଲୋକଙ୍କୁ ସଚେତନ କରୁ। ଖାଲି ଅପରେସନ୍ ନୁହେଁ, ସବୁ ସ୍ପେସିଂ ମେଥଡ଼ ବିଷୟରେ, ଯେମିତି ପିଲାଙ୍କ ଭିତରେ ପିଲା ପ୍ରଥମ ଜନ୍ମ, ପିଲା ଜନ୍ମ ହେବା ପାଇଁ ଡେରି, ତାପରେ ପିଲା ପିଲା ଭିତରେ ଅନ୍ତର କେମିତି ରଖିବେ, ଯାହାଦ୍ୱାରା କି ମା ଶିଶୁ ସୁସ୍ଥ ରହିବେ ଏବଂ ପରିବାରଟା ବି ଭଲରେ ରହିବ। ଆଉ ୱାର୍ଲଡ ପପୁଲେସନ୍ ଡେଟା ଆକ୍ଚୁଆଲି ଆରମ୍ଭ ହେଇଥିଲା ଏଇଥିପାଇଁ ଯେ ଦେଖାଗଲା ଯେ ଆମେ ଯଦି ପପୁଲେସନଟାକୁ କଣ୍ଟ୍ରୋଲ ନ କରୁଛେ, ପୃଥିବୀରେ ଚଳିବା ମୁସ୍କିଲ ହେଇଯିବ। ପୃଥିବୀର ଆମେ ଯେତିକି ନ୍ୟାଚୁରାଲ ରିସୋର୍ସେସ୍ ରହିଛି, ଆମେ ଯେତିକି ୟୁଟିଲାଇଜ୍ କରୁଛେ, ସେଟାର ସର୍ଟେଜ୍ ପଡ଼ିବ ଏବଂ ପୁରାପୁରି ଫ୍ୟାମିଲିରେ ବି ଆମେ କ୍ୱାଲିଟି ଅଫ୍ ଫ୍ୟାମିଲି ଲାଇଫ୍ ବି ଏଫେକ୍ଟେଡ଼ ହେବ। ମାଆର ସ୍ୱାସ୍ଥ୍ୟ ଖରାପ, ଛୁଆର ସ୍ୱାସ୍ଥ୍ୟ ଖରାପ। ସଂକ୍ଷିପ୍ତରେ କହିଗଲେ ଏହା ହିଁ ତା'ର ଉଦ୍ଦେଶ୍ୟ ଯେ କେମିତି ଆମେ ୱାର୍ଲଡ ପପୁଲେସନକୁ ସ୍ଥିର ରଖିବା, ବଢ଼ିବାଟା କମେଇ ପାରିବା। ମାନେ ସଚେତନ ହୁଅନ୍ତୁ ଯେ ଆମେ ଯଦି ସଂଖ୍ୟା ବଢ଼ିବା, ବଢ଼ି ଚାଲିବା, ଏ ପୃଥିବୀ ମା କେତେ ସହିବ, କେତେ ବହନ କରିବ ଆମମାନଙ୍କର ସଂଖ୍ୟା ବୃଦ୍ଧିର ଅତ୍ୟାଚାରଟା। ସେ ଦୃଷ୍ଟିରୁ ଆମେ ସମସ୍ତେ ସଚେତନ ହେବା ଦରକାର। ଆଉ ସେଇଟା ଖାଲି ଆମେ କହିଦେଲେ ହେବନି ଖାଲି ୱାର୍ଲଡ ପାଇଁ। ଆମେ ଭାରତବର୍ଷରେ ଆମେ ଯେମିତି କହୁ ସର୍ବେ ଭବନ୍ତୁ ସୁଖିନଃ, କଥାଟା କାହିଁକି ଅଛି? ପ୍ରକୃତରେ ଏଇଟା ଠିକ୍ ଯେ ସମସ୍ତେ ଭଲରେ ରହିଲେ ଆମେ ଇଣ୍ଡିଭିଜୁଆଲି ସମସ୍ତେ ଭଲ ରହିବା।
ଏହି ସଚେତନତା ସଭାରେ ସହକାରୀ ପରିବାର କଲ୍ୟାଣ ଡାକ୍ତର ପରେଶ ଚନ୍ଦ୍ର ନନ୍ଦୀ, ଡକ୍ଟର ଗିରୀଶ ଚନ୍ଦ୍ର ପତି, ମୁଖ୍ୟ ପ୍ରସୂତି ବିଭାଗ ଡକ୍ଟର ରଣଜିତ କୁମାର ବରାଳ, ଡକ୍ଟର ବ୍ରଜମୋହନ ପାତ୍ର, ଡିଏସ୍ଡବ୍ଲ୍ୟୁ କୁନ୍ତଳା ପ୍ରଧାନଙ୍କ ସମେତ ଆଶାକର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ଏଏନ୍ର ଛାତ୍ରୀମାନେ ଉପସ୍ଥିତ ଥିଲେ।